ଫ୍ରେଣ୍ଡସ୍, ଦେଖନ୍ତୁ, ଯଦି ଆପଣମାନେ ବି ଏମିତି ମାନେ ପ୍ରେସରର ହୁଇସିଲ୍ କି କାଢ଼ିକିନା ବାରମ୍ବାର ସଫା କରୁଛନ୍ତି, ତାହେଲେ ହେଇଯାଆନ୍ତୁ ସାବଧାନ, କାରଣ ବହୁତ ହି ପ୍ରୋବ୍ଲେମ୍ ଆପଣମାନଙ୍କୁ ହେବ। ଆଉ ଆପଣମାନେ ସାବଧାନ ହେଇଯାଆନ୍ତୁ। ଆଉ ଯଦି ଆପଣମାନେ ହଇରାଣ ହେଉଛନ୍ତି, ଭିଡ଼ିଓଟିକୁ ନିଶ୍ଚୟ ଦେଖନ୍ତୁ, ଜାଣିପାରିବେ ଆକ୍ଚୁଆଲି କ'ଣ ମୁଁ କହିବାକୁ ଚାହୁଁଛି। ଆପଣ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ, ନିହାତି ଜାଣିପାରିବେ।
ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆପଣମାନେ ନିହାତି ଭଲ ଥିବେ। ମୁଁ ମଧ୍ୟ ବହୁତ ଭଲ ଅଛି। ମୋର ଆଜିର ଆଉ ଗୋଟେ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ଦେଖନ୍ତୁ, ଗରମ ମାନେ ଏଇ ଟାଇମ୍ରେ ଏତେ ସାରା ଗରମ ହେଉଛି, କୁହନ୍ତୁନି। ମାନେ ଖରା ତ 2-4 ଦିନ, 5 ଦିନ ପୁରା ଲଗାତାର ଚାଲିଛି ପୁରା। ଆଉ ମୋର ଦେଖନ୍ତୁ, ଏଠି ଭାତ ହେଇଗଲାଣି, ଡାଲି ହେଇଗଲାଣି। ଆଜି ଟିକେ ଶୀଘ୍ର ଶୀଘ୍ର ହେଇଯାଇଛି, କିନ୍ତୁ ଆଉ କିଛି ମାନେ ତରକାରୀ ପତ୍ର କରିନି। ଯାଉଛି ବିନ୍ସ ଅଛି, ବିନ୍ସ କହିଲି ବିନ୍ ଗୁଡ଼ା ଭାଜ ମସଲା ଦେଇକି। ଆଙ୍କର ତ ମସଲା ନହେଲେ ହେବନି। ଆଉ ଯାଉଛି ବିନ୍ ଭାଜିଦେବି। ସାଇ ଯାଇଛି ସ୍କୁଲ। ମୋତେ ଏମିତି ଲାଗିଲା କି ଡାକିଲା କି ସାଇ ପାଟି ଭଳିଆ ଶୁଭିଲା। ସାଇ ନାଁ ଧରୁ ଧରୁ ସାଇ ଶୁଭିଲା। ସାଇ ଯାଇଛି ସ୍କୁଲ, ସେ ଆସିବ 1:30ରେ। ମୋତେ ଆଜ୍ଞା, ଓହୋ, ଆଜି ଭ୍ୟାକ୍ସିନ୍ ନେଇକି ହାତ ଏତେ ଦରଜ, ଉଠେଇ ହେଉନି। କିଛି ନ କଲେ ହୁଏତ ଭଲ ଲାଗିବ, କିନ୍ତୁ ମୁଁ ଯେହେତୁ କଚା କଚି ସବୁ କାମ କରିଦେଉଛି, ହାତଟା ମାନେ ଦରଜ ତ ଦରଜ, ଧକ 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 ହେଉଛି, ତା ଭିତରେ ବିନ୍ଧୁଛି। ଆଉ ମୁଁ ଯାଉଛି ବିନ୍ସ ଫିନ୍ସ କାଟେ, କାଟିକିନା ଭଜା ଫଜା ବସେଇକି ଆପଣଙ୍କ ସହ କଥା ହେଉଛି।
ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣ ଏଇଟା ଗୋଟେ ଛୋଟିଆ ଜିନିଷ ଭାବୁଥିବେ, ମୁଁ ବି ଛୋଟିଆ ଜିନିଷ ଭାବୁଥିଲି। ତ ଆକ୍ଚୁଆଲି ଛୋଟ ଜିନିଷ, କିନ୍ତୁ ଆମେ କିଛି ଟାଇମ୍ ପାଇଁ ଆକୁ ମାନେ ମୁଁ ହଇରାଣ ହେଇଗଲି, କିଛି ସମୟ ପାଇଁ ମୁଁ ହଇରାଣ ହେଇଗଲି। ଦେଖନ୍ତୁ, ମୁଁ ଏଇ ସବୁ ଜିନିଷକୁ, ଦେଖନ୍ତୁ, ଏଇସବୁ ଜିନିଷକୁ ବାହାର କରି ମାଜୁଥିଲି। ଦେଖନ୍ତୁ, ମୋ ଠିପିଟା ବି ଫାଟିଗଲା। ଏଠି ଦେଖନ୍ତୁ, ଏଠି ଦେଖନ୍ତୁ, ମୋ ଠିପିଟା ବି ଦେଖନ୍ତୁ, ଟିକେ ଭିତରେ ସ୍କ୍ରାଚ୍ ହେଇଯାଇଛି। ଏଇଠି ଟିକେ ସ୍କ୍ରାଚ୍ ହେଇଗଲା ଠିପିଟା, କାରଣ ମୁଁ ବି ଜାଣିପାରିଲିନି। ମୁଁ ଏଗୁଡ଼ା ସବୁ ବାହାର କରିକିନା ଆଜି ମାଜୁଥିଲି ପୁରା କ୍ଲିନ୍। ମୁଁ କହିଲି ସବୁ ଓଷାବାର ଅଛି, କାଲି ଗୁରୁବାର ଅଛି, ତ ମୁଁ ଆକୁ ସବୁ ବାହାର କରି କ୍ଲିନ୍ କରୁଥିଲି। ଦେଖନ୍ତୁ, ଟୋଟାଲି ସବୁ କ୍ଲିନ୍ କରିଥିଲି। ମୁଁ କହିଲି ସବୁ ବାହାର କରି କ୍ଲିନ୍ କରିଦେବି, ଦେନ୍ ତାପରେ ମୁଁ ଦେଇଦେବି। କିନ୍ତୁ ଦେଖନ୍ତୁ, ଏଇ ଛୋଟିଆ କାମଟା କିନ୍ତୁ ବହୁତ କଷ୍ଟକର। ଜମା ବି ହେଲାନି ମୋର। କାହିଁକି ଠିପିଟା ଫାଟିଲା ଦେଖନ୍ତୁ। ଦେଖନ୍ତୁ, ମୁଁ ତାକୁ ଆଗ ଏମିତି ପସେଇଲି। ଦେଖନ୍ତୁ, ଏମିତି ତ ପସେଇଲିନି, ଏମିତି ପସେଇଲି, ଏମିତି। ଦେଖନ୍ତୁ, ଆଗ ମୁଁ ଏମିତି ପସେଇଦେଲି, ଏମିତି ଏମିତି ପସେଇଲି, ତାପରେ ଏମିତି କଲି, ଦେନ୍ ତାପରେ ଏଇଟା ଦେଲି। ସେ ଦେଖନ୍ତୁ, ଦେଇଦେଲି, ତାପରେ ଏମିତି ଦେଲି, ସେ ଜମା ବି ରହିଲାନି, ବାହାରିଗଲା। ମୋ ମୁଣ୍ଡ ବିଲକୁଲ ବି କାମ କଲାନି ଯେ ଆକ୍ଚୁଆଲି ଏଇଟାକୁ କେମିତି ହେବ ଏଇ କାମଟା। ମୋତେ ମାନେ ମୁଁ ବାହାର କଲାବେଳେ ମୋର ଆଉ ଖ୍ୟାଲ ନାହିଁ, ସେ ବାହାରି ଯାଇଛି। ତ କେମିତି କରିବି, ମୋ ମୁଣ୍ଡରେ ବିଲକୁଲ ବି କିଛି ପଶିଲାନି। ଦେଖନ୍ତୁ, ଆପଣମାନଙ୍କ ପାଇଁ ବି ବହୁତ ସହଜ ହେବ। ଆପଣ ବି ଏମିତି ହଇରାଣ ନ ହୁଅନ୍ତୁ ମୋ ଭଳିଆ, ଆପଣଙ୍କର ଠିପି ଫାଟି ନଯାଉ, ସେଥିପାଇଁ ମୁଁ ଭାବିଲି ଭିଡ଼ିଓଟିକୁ ଆପଣମାନଙ୍କ ସହିତ ସେୟାର କରିଦେବି। ତ ସେଥିପାଇଁ ମୁଁ ଭିଡ଼ିଓଟିକୁ ବନେଇଲି। ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି ଫ୍ରେଣ୍ଡସ୍। ଦେଖନ୍ତୁ, ମୁଁ ବି ଫାଷ୍ଟ ଭାବିଥିଲି ଏଇଆ, କିନ୍ତୁ ମୁଁ କହିଲି କାଳେ ରହିଯିବ, ମୋ ମନରେ ସନ୍ଦେହ ହେଲା। ତାପରେ କିନ୍ତୁ ପରେ ଚିନ୍ତା କଲି, ନା, ଏମିତି ହିଁ ହେବ। ଦେଖନ୍ତୁ, ଏ ନିପ୍ଟାକୁ ଏମିତି ଧରିବେ, ଦେଖନ୍ତୁ, ଏମିତି ଧରିବେ, ବାସ୍ ଏମିତି ପକାଇଦେବା। ଦେଖନ୍ତୁ, ବାହାରିଲା ନା? ଦେଖନ୍ତୁ, ବାହାରିଲା। ଦେନ୍ ତାପରେ ଏଇଟାକୁ ତା ଭିତରେ ରଖିବା। ହଁ, ଦେଖନ୍ତୁ, କାରଣ ସେ ବି ଭିତରକୁ ପ୍ରେସ୍ ହେଉଛି ନା। ଦେଖନ୍ତୁ, ଟିକେ ମୁଁ କରିଦେଇଥିଲି, କିନ୍ତୁ ଆପଣଙ୍କୁ ଦେଖିବା ପାଇଁ ପୁଣି ଆଉ ଥରେ ମୋତେ ଖୋଲିକି କରିବାକୁ ପଡ଼ିଲା। ଏଥିରେ ଗୋଟେ କ'ଣ ଧରିକି ଏମିତି ପ୍ରେସ୍ କରିକି ଧରିକି କଲେ ହେବ। ମୋ ପାଖରେ କିନ୍ତୁ କିଛି ନାହିଁ, ମୁଁ ସେମିତି ହିଁ କରିବି। ଦେଖନ୍ତୁ, ଦେଖନ୍ତୁ। ବାସ୍ ବାସ୍, ଦେଖନ୍ତୁ। ତାପରେ ଏଇଟାକୁ ଦେବା। ଏଇଟାକୁ ଟାଇଟ୍ କଲାବେଳେ ସେ ଆପେ ଯାହା ବି ମାନେ ଭିତରୁ ମାନେ ଇଏ ହେଇଯିବ, ତା ଥ୍ରେଡ଼୍ରେ ପଡ଼ିବା ପାଇଁ ସେ ପୁରା ଟାଇଟ୍ ହିଁ ହେଇଯିବ। ଦେଖନ୍ତୁ, ଏଥର ଆଉ ବାହାରିଲାନି, ଦେଖିଲେ ନା? ଆପଣ ଯଦି ଏମିତି କେବେ ଅସୁବିଧାର ସମ୍ମୁଖୀନ ହୋଇଥାନ୍ତି, ତାହେଲେ ଏଇ ଭିଡ଼ିଓଟା ଆପଣମାନଙ୍କ ପାଇଁ ବହୁତ ହି ୟୁଜଫୁଲ୍ ହେବ। ଆଉ କେମିତି ଲାଗିଲା ଭିଡ଼ିଓଟି ମୋତେ କମେଣ୍ଟ କରି ନିହାତି ଜଣାଇବେ, କାରଣ ମୁଁ ବିଲକୁଲ ସତରେ ବିଲକୁଲ ବି ଅଜ୍ଞ ଥିଲି ଏ ବିଷୟରେ। ତେଣୁକରି ମୁଁ ଯେହେତୁ ମୁଁ ନିଜେ ମୁଁ କହିଲି ନାଇଁ, କେମିତି ହେବ, କେମିତି ହେବ, ବହୁତ ଚିନ୍ତା କରି ଏଇଟା କଲି ଆଉ ସକ୍ସେସ୍ ବି ହେଲି। ମୁଁ ଭାବିଲି ମୁଁ ଆପଣମାନଙ୍କ ସହିତ, ଏଇଟା ବହୁତ ବଡ଼ କାମ ନୁହଁ। ଆପଣମାନେ ଭାବିବେ ଏଇଟା ବହୁତ ବଡ଼ କାମ। ନାଇଁ ଆଜ୍ଞା, ଏଇଟା ବହୁତ ବଡ଼ କାମ ନୁହଁ, ବହୁତ ହି ଛୋଟ କାମ ଏଇଟା। କିନ୍ତୁ ହେଲେ ବି ହଇରାଣ ହେଇଗଲି ମୁଁ, ସେଥିପାଇଁ ମୁଁ ଆପଣମାନଙ୍କ ସହିତ ସେୟାର କରିଦେଲି। ଆପଣମାନେ ହଇରାଣ ନ ହୁଅନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରଖୁଛି, ନମସ୍କାର।